ନମସ୍କାର ଆଜ୍ଞା। ମନ ଚୈତନ୍ୟ ସମ୍ବାଦରୁ ପଦେ କହିବି। ଆରେ ମାନସ ହଂସରେ ବିଷୟା ମଞ୍ଚରେ କି ଦେଖି ହେଉ ଆନନ୍ଦ। ଆରେ ମାନସ ହଂସରେ ବିଷୟା ମଞ୍ଚରେ କି ଦେଖି ହେଉ ଆନନ୍ଦ। ଯା ନାମ ଗୋବିନ୍ଦ ପଦରବିନ୍ଦ, ଯା ନାମ ଗୋବିନ୍ଦ ପଦରବିନ୍ଦ, ଝରେ ସଦା ମକରନ୍ଦ ମନୁଆରେ, କି ଦେଖି ହେଉ ଆନନ୍ଦ। ମାନନୀୟ ମୋର ସାହିତ୍ୟ ଅନୁରାଗୀ ସୁଧୀ ହରିନାମ ପିପାସୁ ସତସାହିତ୍ୟ ତତ୍ବିତି ପଣ୍ଡିତ ମଣ୍ଡଳୀ, ଶୁଦ୍ଧ ଚିତ୍ତ ମନରେ ଆପଣମାନେ ବିଚାର କରିବେ। ଚେତନା ପୁରୁଷ ମନକୁ ବୁଝାଇ କହୁଛି ରେ ଅବୋଧ ମାନସ, ପୃଥିବୀଟା ହେଉଛି ଏକ ଏକ ଗୋଟାଏ ରଙ୍ଗମଞ୍ଚ। ପୃଥିବୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ନୃତ୍ୟକାରକ। ଆମ୍ଭେ ଆମର ନୃତ୍ୟ ବା ଅଭିନୟ ସାରିବା ପରେ ଯେଝା ଯେଝା ସ୍ଥାନକୁ ପରିବର୍ତ୍ତନ କରିବା। ଧନରେ କେତେ ଆସି କେତେ ଗଲେଣି, କାହାରି ବି କି କେହି ଚିହ୍ନି ପାରୁନାହାନ୍ତି। ଏଇଠି ଗୋଟାଏ ଗଙ୍ଗାଧର ମେହେର କହିଲେ, କେହି ତ କାହାର ନୁହନ୍ତି ସଂସାରେ, ଭବମୟ ମାୟା ହାଟେ, ଭବମୟ ମାୟା ହାଟେ, ସର୍ବେ ନିଜ ନିଜ ଅଭିନୟ ସାରି ଚଳିଯିବା ଯେଝା ବାଟେ, ଚଳିଯିବା ଯେଝା ବାଟେ। ଚେତନା ପୁରୁଷ ମନକୁ ବୁଝାଇ କହୁଛି ରେ ଅବୋଧ ମାନସ, ଇଏ ସଂସାରଟା ହେଉଛି ମାୟା ହାଟ। ଇଏ ମାୟା ହାଟରେ ବାଟୋଇ ସଉଦା କରି ସଉଦା ସାରି ଫେରିଲା ପରି ଆମ୍ଭେ ଆମର ସଉଦା କରି ଫେରିଯିବାରେ। ରେ ଅବୋଧ ମାନସ, କେତେ ଦିନ ଏ ମାୟା ଜଞ୍ଜାଳରେ ଆବଦ୍ଧ ହୋଇ ରହିବୁ ଯେ ପୁତ୍ର କନ୍ୟା ସ୍ନେହ ପରଶରେ ବୁଡ଼ି ଯାଉଛୁ। ନୀତିଶାସ୍ତ୍ର କହେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ସାଗର ମଧ୍ୟରେ ଗୋଟାଏ ମୀନ ରୂପୀ ମାନବ ଅତି ଆନନ୍ଦ ମନରେ ବିଚରଣ କରୁଛି, କିନ୍ତୁ ଧୀବର ଜାଲରେ ପଡ଼ିବା ମୋର ସୁନିଶ୍ଚିତ ବୋଲି ମୀନ ଚିନ୍ତା କରିନଥାଏ। ଦିନେ କାଳ ରୂପକ ଧୀବର ଜଞ୍ଜାଳ ଜାଲକୁ ବିଛାଇ ମୀନଟିକୁ ଧରି ନେଇଗଲା ରେ। ରେ ଅବୋଧ ମାନସ, ତୁ ଜାଣିପାରୁନାହୁଁ, ତୁ ସେହି କାଳରୂପୀ ଧୀବର ତୋତେ ଗ୍ରାସ କରୁଅଛି ରେ। ତାହେଲେ ପରିତ୍ରାଣ ହେବୁ କେମିତି? ଗୋଟାଏ ପଦ କବି କହିଲେ, ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁରେ, ଏବେ ସେ ଗୁରୁ। ଗୁରୁଙ୍କର ପାଦ ପଦ୍ମକୁ ନୌକା ବୋଲି ମନେ କରି ତାଙ୍କର ଚରଣାଶ୍ରିତ ହୋଇ ଯେଉଁ ଭବସାଗର ଅତିକ୍ରମ କରି ଆସିଛୁ, ଗୋଟାଏ ଉପାୟ, ସେହି ଉପାୟ ଯଦି ମନେ କରିପାରିବୁ, ତାହେଲେ ତୁ ଏ ଭବ ସିନ୍ଧୁ ପାର ହୋଇଯିବୁ ରେ। ଆହା।